ରୁହ ଅନିଶା, ମୁଁ ସତ କ'ଣ ଜାଣିବାକୁ ଚାହୁଁଛି। କୁହ ମତେ, ଏ ଓଢ଼ଣୀ କାହାର? କୁହ ଅନିଶା।
ମୋର। ମୁଁ ହଉଛି ବିବେକଙ୍କ ସ୍ତ୍ରୀ। ମୁଁ ତମକୁ କହିବାକୁ ଚାହୁଁନଥିଲି, ହେଲେ ତମେ ବାଧ୍ୟ କରିବାରୁ ମୁଁ ତମକୁ କହୁଛି। ତମେ ଏ ଘରୁ ଚାଲିଯିବା ପରେ ବିବେକଙ୍କ ସହିତ ମୋର ମ୍ୟାରେଜ ହେଇଛି।
ନାଇଁ ଅନିଶା, ତମେ ମିଛ କହୁଛ। ବିବେକ ବାବୁ କେବଳ ମୋ ସ୍ୱାମୀ। ମୁଁ ମାନୁଛି ଆମ ଦି ଜଣଙ୍କ ଭିତରେ ଟିକେ ରାଗରୁଷା ଚାଲିଛି। ସେ ମୋ ଉପରେ ରାଗିଛନ୍ତି ସତ, ହେଲେ ଆଜି ବି ଆମ ସମ୍ପର୍କ ଅକ୍ଷୁଣ୍ଣ ଅଛି।
ମୁଁ ସେଇଥିପାଇଁ ତମକୁ ଏସବୁ ଜଣେଇବାକୁ ଚାହୁଁନଥିଲି। ତମେ ଜିଦ୍ଦି କରିବାରୁ ମୁଁ ତମକୁ ବାଧ୍ୟ ହେଇକି କହିଲି। ପ୍ଲିଜ, ଏକଥା ତମ ମୋ ଛଡ଼ା ଯେମିତି ଆଉ କେହି ନ ଜାଣନ୍ତି। ସମସ୍ତେ ଜାଣିଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ତମର ଏ ଫାଲତୁ କଥା ବନ୍ଦ କର। ମୋର ତମ କଥା ଉପରେ ଟିକେ ବି ବିଶ୍ୱାସ ନାହିଁ। ମୁଁ ଏବେ ଯାଇକି ବିବେକ ବାବୁଙ୍କୁ ଏ ବିଷୟରେ ପଚାରିବି।
ନାଇଁ, ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ବିବେକ ଆଉ ମୋ ମ୍ୟାରେଜ ବିଷୟରେ ଏଇଥିପାଇଁ କହିବାକୁ ଚାହୁଁନଥିଲି, କାହିଁକି ନା ମମି ମତେ କହିଥିଲେ ଯଦି ତମେ ଏ ବିଷୟରେ ଜାଣ ତାହେଲେ ତମେ ମତେ ଏ ଘରୁ ବାହାର କରିଦବ। ଏ ଘରୁ ମତେ ବାହାର କରିବାର ହକ୍ ବି ତମର ଅଛି, କାହିଁକି ନା ତମେ ବିବେକଙ୍କର ପ୍ରଥମ ସ୍ତ୍ରୀ।
ତମେ ଭୁଲ କହିଲ ଅନିଶା। ମୁଁ ବିବେକ ବାବୁଙ୍କର ପ୍ରଥମ ସ୍ତ୍ରୀ ନୁହଁ, ମୁଁ ତାଙ୍କର ଏକମାତ୍ର ସ୍ତ୍ରୀ। ଆମ ଭିତରେ ଏପର୍ଯ୍ୟନ୍ତ ଡିଭୋର୍ସ ହେଇନି।
ମୁଁ ତ ଭାବିଥିଲି ଏସବୁ ଶୁଣିକି ସୁନୟନା ବହୁତ ଭାଙ୍ଗି ପଡ଼ିବ ଆଉ କାହାକୁ କିଛି ନ କହିକି ଏ ଘର ଛାଡ଼ିକି ଚାଲିଯିବ। ହେଲେ ସିଏ ତ ସ୍ତ୍ରୀର ଅଧିକାର ସାବ୍ୟସ୍ତ କରୁଛି। ମୋତେ ମମିଙ୍କ କଥା ମାନିବାର ଥିଲା। ଭାବୁଛି ନ ମାନିକି ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଏବେ କ'ଣ କରିବି? ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଯାଅ, ଯାଇକି ସମସ୍ତଙ୍କୁ ସତ କହିଦିଅ। ତାପରେ ମୋ ଶାଶୁ ଘର ଲୋକ ମତେ ଏ ଘରୁ ବାହାର କରିଦେବେ। ତମେ ଜାଣିଛ ସୁନୟନା, ଜାଣିଛ ମୁଁ ଏଠି କେତେ କଷ୍ଟରେ ଅଛି? କେବଳ ତମରି ପାଇଁ, ତମରି ପାଇଁ ମୁଁ ବିବେକକୁ ମ୍ୟାରେଜ କରିକି ବି ତାଙ୍କ ରୁମରେ ରହିପାରୁନି। ଆଉ ଏଠୁ ଚାଲିଗଲେ ତାଙ୍କଠାରୁ ସବୁଦିନ ପାଇଁ ଦୂରେଇ ଯିବି। ନିଜ ଶାଶୁ ଘରେ ଗୋଟେ ବାହା ଲୋକ ଭଳି ମୁଁ ରହୁଛି। ଭଗବାନ ମତେ ଏମିତି କଷ୍ଟ କାହିଁକି ଦଉଛନ୍ତି କେଜାଣି, ମୁଁ ବୁଝିପାରୁନି।